ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବାବାକୁ ଗୋଟେ ହାତ ଧରୁଛି, ତେଣୁକରି ଆଉ ଦୁଇ ହାତରେ ନମସ୍କାର କରିପାରିଲିନି। ଆପଣମାନଙ୍କୁ ସମସ୍ତଙ୍କୁ ମୋ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ବାସ୍ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋତେ ଏମିତି ଭଲ ପାଇବା ସ୍ନେହ ଦେଉଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ତ ଏବେ ଗାଧେଇକି ପୂଜା ହେରିକା ସାରିକି ପଳେଇ ଆସିଥିଲି। ବାବା ତାର ଶୋଇକି ଉଠି ପଡ଼ିଲା, ତାକୁ ଏବେ ତେଲ ହେରିକା ଟିକେ ଲଗେଇଦେବି। ତ ଆଜି ଗାଧେଇ ଗୁଧା ସରିଲା ବେଳକୁ ହେଇଗଲାଣି 9:30 ପାଖାପାଖି। ତ କାମ ବି ଟିକେ ଥିଲା, କାଚାକୁଚି ବି ଥିଲା। ତ ପଞ୍ଚୁକ ପାଇଁ ତ ଆମର ବିନା ପିଆଜ ରସୁଣ। ତ ଆଜି ମାନେ ମୁଁ 3 ଦିନ, ଝିଅ ବେଳରୁ 3 ଦିନ କରେ, ତ ତେଣୁକରି ଏଠି ବି 3 ଦିନ କରୁଛି। ତ ଅନ୍ଧାର ଉଠିକି ଗାଧେଇବନି, କାହିଁକିନା ଋଷି ବାବାର ଦେହ ଖରାପ ହେଇଯିବ, ତାକୁ ବହୁତ ଜୋରସେ ଥଣ୍ଡା ଧରିବ, କାହିଁକିନା ସେ ଯେହେତୁ ଛୋଟ ପିଲା। ତେଣୁକରି ଖାଲି ନିରାମିଷ ଆମର ଖିଆ ହେବ, ବିନା ପିଆଜ ରସୁଣ ବାବା ପଡ଼ିବ। ଏଇଟା ଆସ, ଏଇଟା ଆସ, ଏଇଠି ଆସ, କଥା ହେବା, ଆସ। ତ ଆମର ବିନା ପିଆଜ ରସୁଣ ସବୁ ଖିଆ ହେବ। ତ ଆଜି ମୁଢ଼ି ବି ପୁରା ବନ୍ଦ। ଏବେ 3 ଦିନ ମୁଢ଼ି ହେରିକା ସବୁ ଖିଆ ବନ୍ଦ। ଖାଲି ବହୁତ ବଦମାସ ସେ, ଦେଖନ୍ତୁ କେମିତିକା ହେଉଛି ସେ। ତ ମୁଢ଼ି ଖିଆ ଆଜି ପୁରା ବନ୍ଦ ଆଜି, ତେଣୁକରି ମୁଁ ସାବୁ ଖାଇନେବି। ସାବୁକୁ ଫାଷ୍ଟ ଆଗେ ଟିକେ ଉଷୁମ ପାଣିରେ ଗରମ କରିନେବି, ତେଣୁକରି ଫୁଲିଯାଏ ଟିକେ ସାବୁଟା, ମାନେ ବତୁରେଇବା ପାଇଁ ବହୁତ ସାରା ଲେଟ୍ ହୁଏ। ତେଣୁକରି ଟିକେ ତାକୁ ଆଗେ ଉଷୁମ ପାଣିରେ ବତୁରେଇ ଦେବି, ତାପରେ ସାବୁ କରିଦେବି। ଆଉ ତାପରେ କଦଳୀ, କାଜୁ ଟିକେ, କିସମିସ୍ ଟିକେ, ଆଉ ଯେତିକି ସବୁ ସାମଗ୍ରୀ ପଡ଼େ, ଫଳ ହେରିକା ଟିକେ ପକେଇକି ଖାଇନେବି ଯାଉଛି। ମୁଁ ଏମିତିରେ ବି ତ ମୁଢ଼ି ଖାଇନି, ମୋତେ ମୁଢ଼ି ଭଲ ଲାଗେନି, ତ ଖାଇନେବି। ତାପରେ ରୋଷେଇରେ ଆଜି ପୁରା ସବୁ ସାଧା ରୋଷେଇ ହେବ, ବିନା ପିଆଜ ରସୁଣ ରୋଷେଇ ସବୁ। ସାଧାରେ ଆଜି କ'ଣ କ'ଣ ରୋଷେଇ କରିବି, ତ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି ଆଜି ସାଧାରେ କ'ଣ କ'ଣ ସବୁ ରୋଷେଇ ହେଉଛି, ଦିନ କେମିତି କରୁଛି। କାଲି ଆଉ ଭିଡ଼ିଓ ଛାଡ଼ି ପାରିନି, ମୁଣ୍ଡ ବହୁତ ଜୋର ପେନ୍ କରୁଥିଲା, ମୁଣ୍ଡ ବହୁତ ଜୋର ବଥା, ମାନେ 2 ଦିନ ସାମ୍ପୋ କରିଥିଲି ମୁଣ୍ଡ, ତେଣୁକରି ବହୁତ ଜୋରସେ ବଥା ହେଉଥିଲା। ଭିଡ଼ିଓ କାଲି କିଛି କରିପାରିନି। ଆଉ କାଲି ସେମିତି କିଛି ସ୍ପେଶାଲ୍ ବି ହେଇନଥିଲା, ତେଣୁକରି ଭିଡ଼ିଓ କିଛି କରିପାରିନି। ଆଉ ଯେଉଁମାନେ ମୋତେ ସାରା ସପୋର୍ଟ କରୁଛନ୍ତି, ମୋତେ ସାରା କମେଣ୍ଟ ଦେଉଛନ୍ତି, ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ଏମିତି ସପୋର୍ଟ ମୋତେ ସବୁବେଳେ କରୁଥାନ୍ତୁ, ମୁଁ ଆଶା ରଖୁଛି। ଆଉ ଭଲ ପାଇବା ବି ସବୁବେଳେ ଦେଉଥାନ୍ତୁ। ବାବା ପଡ଼ିବୁ, ରିଷି ବାବା ବହୁତ ବଦମାସ, ଦେଖନ୍ତୁ କେମିତିକା ହେଉଛି। ତ ଚାଲନ୍ତୁ ବ୍ଲଗ୍କୁ ପୁରା କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖନ୍ତୁ କ'ଣ କ'ଣ ହେଉଛି। ତ ଚାଲନ୍ତୁ ଆଗେ ଫାଷ୍ଟ ଖାଇ ନେବା, ଲୁଗା ହେରିକା ତ ସବୁ ଶୁଖେଇ ନେଇଛି। ତ ଚାଲନ୍ତୁ ଏବେ ଖାଇ ନେବା, ରୋଷେଇ କ'ଣ କ'ଣ ହେଉଛି ତ ଦେଖନ୍ତୁ ଆପଣମାନେ। ରୋଷେଇରେ ଆଜି କରିଦେବି ଖେଚୁଡ଼ି ଭାତ। ମା କହିଲେ ବେଶୀ ରକମ ଆଉ କରନି, ଉଷୁନା ଅରୁଆ ଏତେ ଯାତ୍ରା କରନି, ପୁରା ସିମ୍ପଲ୍ ପୁରା କରିଦେ। ଖେଚୁଡ଼ି ଭାତ କରିଦେବି, ଡାଲମା କରିଦେବି। ଖୋସଳା ଶାଗ ବାପା ନେଇ ଆସିଥିଲେ, ସେଟା ତ ରସୁଣ ନଦେଲେ ଭଲ ଲାଗିବନି, ତେଣୁକରି ସେଟା ଫୁଟଣ ଦେଇକି ଖାଲି କରିଦେବି। ଆଉ ବିଲାତିକୁ ସିଝେଇ ଦେଇଛି, ସିଝେଇ ଦେଇକି ଚଟଣି କରିଦେବା। ତ ଆମର ସଂକ୍ରାନ୍ତି ହିସାବରେ ମନାଯାଇଛି, ଆମର କାର୍ତ୍ତିକ ପୂର୍ଣ୍ଣିମାଟା ଆମ ସଂକ୍ରାନ୍ତି ହିସାବରେ ମନାଯାଇଛି। ତ ଚାଲନ୍ତୁ ଦେଖିବା କ'ଣ କାମ ଚାଲିଛି, କ'ଣ ହେଉଛି। ଖେଚୁଡ଼ି ଭାତ, ଡାଲମା,
ଶାଗ କରୁଛି, ଟମାଟୋ ସିଝେଇ ଦେବି। ଡାଲମାଟା ଛୁଙ୍କା ହେଇନି, ଛୁଙ୍କିବି। ଧନିଆ ପତ୍ର, ଟମାଟୋ, ଭୃସଙ୍ଗା, ଇଏ ଧନିଆ ପତ୍ର କାଟି ନେଇଛି।
ରୋଷେଇବାସ ସାରିକି ପଳେଇ ଆସିଲି ରୁମ୍କୁ। ବାବାକୁ ବି ଗାଧେଇକି ନେଇ ଆସିଛି। ଗାଧେଇଛୁ ମିଛ କଥା କ'ଣ ପାଇଁ କହୁଛୁ? ତାପରେ ଟିକେ ସର୍ଟ ଭିଡ଼ିଓ କରିଥିଲି ସକାଳୁ, କିଛି ଭିଡ଼ିଓ କରିନି, ସର୍ଟ ଭିଡ଼ିଓ କିଛି କରିନି, ତରତରିଆରେ ମାନେ ପଳେଇଥିଲି, ତେଣୁକରି ଟିକେ ସର୍ଟ ଭିଡ଼ିଓ କରିଦେଲି। ତ ଚାଲନ୍ତୁ ବାବାକୁ ଏବେ ଫଟାଫଟ ରେଡ଼ି କରିଦେବା, ତାପରେ ଭାତ ଖାଇନେବା। ଭାତ ତ ନୁହେଁ, ମାନେ ଅରୁଆ ଖେଚୁଡ଼ି ଖାଇନେବା। ଚାଲ ହାଇ ଫ୍ରେଣ୍ଡସ୍, ତ ଆଜି 4ଟା ପାଖରୁ ଭିଡ଼ିଓ କରିନି, ଆଉ ସେମିତି ତ ଭିଡ଼ିଓ କିଛି ମାନେ ସେମିତି ତ କିଛି ନାହିଁ, ସେ ଚା ଫା ପିଆ ପିଇ ଯାହା ସବୁ ହେଲା, ଆଉ ସେଗା ଆଉ କରିନି। ଜାଣିଛନ୍ତି ତ ଆପଣମାନେ, ଆମ 4ଟା ବେଳେ ସବୁ ଘର ଫର ଅଳାଅଳି, ସମସ୍ତଙ୍କର 4ଟା ବେଳେ ଘର ଫର ଅଳାଅଳି, ଚା ଫା ପିଆ ପିଇ, ଆଉ ସେମିତି କିଛି ନାହିଁ। ଆଉ ଖାଲି ଯାହା ଟିକେ ବଗିଚାକୁ ଯାଇଥିଲି, ପାଣି ଫାଣି ହେରିକା ଟିକେ ଦେଇଦେବାକିନା ପଳେଇ ଆସିଲି। ଗଛଟା ଟିକେ ବଡ଼ ବଡ଼ ହେଇଯାଇଛନ୍ତି। ତ ଆମର ପିମ୍ପୁଡ଼ି ତ ଯାହା ଶାଗ ମୋର କାଟିକିନା ପୁରା ନଷ୍ଟ କରିଦେଇଛି ପିମ୍ପୁଡ଼ି, ମାନେ ଶାଗ ମୂଳ ଏତେ ଖଣ୍ଡେ ଶାଗ ସବୁ ମାନେ କାଟିକିନା ପୁରା ନଷ୍ଟ କରିଦେଇଛି। ତାର କ'ଣ କିଛି ଗୋଟେ ବ୍ୟବସ୍ଥା କରିବା ପାଇଁ ପଡ଼ିବ। ତ ଆଜି ରାତିରେ ହଳଦୀ ପାଣି ତରକାରୀ ଆଉ ମୋର ଆଳୁ ଭଜା। ତ କାର୍ତ୍ତିକ ମାନେ ଯେହେତୁ କରୁଛି, 3 ଦିନ ପାଳନ କରୁଛି, ତେଣୁକରି ଆଉ ଶାଗ ଆଉ ମା ବାଇଗଣ ଖାଇବା ପାଇଁ ମନା କରିଛନ୍ତି, ପୋଇ ଖାଇବିନି, ହଳଦୀ ପାଣିଟା ତ ବାଇଗଣ ନ ପଡ଼ିଲେ ଭଲ ଲାଗେନି, ତେଣୁକରି ମୋର ଆଳୁ ଭଜା।
ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖ ଥିବା ବେଲ୍ ବଟନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଏବେ ଯିବି, ରିଷି ବାବାକୁ ଖୁଏଇ ନେବି, ଆମେମାନେ ଖାଇବା। ତ ଏଇଠି ଭିଡ଼ିଓଟିକୁ ଆଜି ଏଣ୍ଡ କରିଦେଉଛି।